ନାସ୍ତିକର ତେଣ କପଟରେ ରାକ୍ଷସୀ। ସୀତାଙ୍କୁ ସେ ଗରାଉଛି ଲକ୍ଷ୍ମଣକୁ।
ଅବିଳମ୍ବେ ନାସାକର୍ଣ୍ଣଛେଦନ।
ସ୍ତବ୍ଧ ରେ ପାପିଷ୍ଠ ରାକ୍ଷସୀ, ସ୍ତବ୍ଧ ହୁଅ। ଏହାର ପରିଣାମ ନିଶ୍ଚୟ ଭୋଗ କରିବୁ ରେ ପାପିଷ୍ଠ ରାକ୍ଷସୀ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୁର୍ପଣଖା କେଶ ଧରି ଭୂମିରେ ମାରିଲେ। ରାକ୍ଷସୀ କଲା ବିର୍ଜନ।
ନହେଲେ ଏହାର ପରିଣାମ ଆହୁରି ଭୟଙ୍କର ହୋଇଥାନ୍ତା।
ରାମ ଆଜ୍ଞା ପରିହାସ୍ୟ ଲକ୍ଷ୍ମଣ ଯେ କଲେ। ବୋଲେ ସଦାଶିବ ରାକ୍ଷସୀକୁ ଛାଡ଼ିଦେଲେ।